ମ୍ୟାଡ଼ାମ, ଆପଣ ପରିଚୟ?
ମ୍ୟୁନିସିପାଲିଟି ଇଲେକ୍ସନ ସଠିକ ଜବାବ ଆପଣମାନକେ ମା ଭଉଣୀ ଦେବେ।
ବିଜୁ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦିକା ଅଛି।
କାହାର ପେଟରେ ଲାତ ମାରବା ସଠିକ ନେଇସେ।
ମ୍ୟାଡ଼ାମ, ଆଜି ଯେଉଁ ବଡ଼ ବିକ୍ଷୋଭ ଧାରଣା କରାଯାଇଛି ଦର ବୃଦ୍ଧି ସମ୍ପର୍କରେ, ତା ଉପରେ ଆପଣ କ'ଣ କହିବେ?
ତମେ ଅନ୍ନପୂର୍ଣ୍ଣାକେ ଲାତ ମାରିଛ, ନିଜର ରାଜନୀତିଟାକେ ଭଗବାନକେ ହାଣ୍ଡି ଶାଳକେ ସବକେ ଆଣିକିନା ଇନେ ଘୁରେଇ ଦଉଛ।
ଦେଖନ୍ତୁ, ମୁଁ ଏବେ ଭାଷଣରେ ମଧ୍ୟ କହିବି ଆଉ ମୁଁ ଗୋଟେ କଥା କହିବି। ଯେତେବେଳେ କେନ୍ଦ୍ରରେ ବିଜେପି ସରକାର ଆସିନଥିଲା, 2013 ମସିହାରେ ଯେତେବେଳେ କଂଗ୍ରେସ କେନ୍ଦ୍ରରେ ରାଜୁତି କରୁଥିଲା, ସେତେବେଳେ ବର୍ତ୍ତମାନର କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଥିଲେ ଆଉ ତାଙ୍କର ମେମୋରାଣ୍ଡମରେ କହିଥିଲେ 325 ଟଙ୍କାରୁ 380 ହେବାରୁ ସେମାନେ ରାଜରାସ୍ତାକୁ ଓହ୍ଲେଇକି ମାଆମାନଙ୍କ ପାଇଁ, ଖାସ କରି ମହିଳାମାନଙ୍କ ପାଇଁ ଲଢ଼େଇକିରି ରାଜରାସ୍ତାକୁ ଆସିଥିଲେ।
ବାରେ କେନ୍ଦ୍ର ସରକାର ବା, ଥୁ ଥୁ ଥୁ, ଛି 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 ଛି। ଆଜି ଆପଣ ମାନକେ ମୁଇଁ ପଚାରୁଛେଁ, ବଡ଼ ବଡ଼ କଥା କରସନ୍, ଏନ୍ତା କରିଦେମୁ, ସେନ୍ତା କରିଦେମୁ, ଇଟା କରିଦେମୁ। କାଇଁ ଗଲା ସେ ପରଚୋର ଯେନେ ମା ମାନେ ହସୁଥିଲେ?
ସେତେବେଳେ ଆମେ ଅତ୍ୟନ୍ତ ଖୁସି ହେଇଥିଲୁ।
କାଇଁ ଗଲା ସେ ମା ମାନଙ୍କର ହସି, ତାଙ୍କର ଖୁସି?
କିନ୍ତୁ ଆଜି ସେ ମାନେ ମାଆମାନଙ୍କର ଉପରେ ମାରଣା ନୀତି ଯେ ଆପଣେଇଛନ୍ତି, ସେଥିଲାଗି ଆମେ ଅତ୍ୟନ୍ତ ଦୁଃଖିତ।
କାଠ ଚୁଲିରେ ରାନ୍ଧୁଛନ୍, ଗରମ ଥି, ଖରା ହଉ, ବର୍ଷା ହଉ, ଶୀତ ହଉ।
ଆମେ ବାଧ୍ୟ ହେଇଛୁ। ଆଜି ମାର୍ଗଶିର ମାସ ପ୍ରଥମ ବୁଧବାର, ଆପଣମାନେ ବି ଜାଣିଛନ୍ତି, କିନ୍ତୁ ମା ମାନେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇଛନ୍ତି ସେ ଗ୍ୟାସ ଦର ପ୍ରତିବାଦ କରିବା ପାଇଁ ବୋଲି।
ଆରେ ଭାଇ, ତମେ ଯଦି ଏନ୍ତା ବଡ଼ ବଡ଼ ଥିଲା ତ କାଁଜେ କହୁଥିଲ କି ଆଚ୍ଛେ ଦିନ ଆଏଙ୍ଗେ?
କାରଣ 1000 ଟଙ୍କା ପାଖରେ ପଡ଼ିନି।
क्यों भाई, अच्छे दिन आए? आइला के ମା ମାନେ अच्छे ଦିନ?
1000 ଟଙ୍କା ବୋଲେ କେତେ ମା କେତେ କଷ୍ଟରେ କରୁଛନ୍ତି, ସେ 1000 ଟଙ୍କା ଦେଇକିରି ଗୋଟେ ସିଲିଣ୍ଡର କିଣିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ।
ହେଥିର୍ ଲାଗି ଇଥର ଆଗାମୀ ନିର୍ବାଚନରେ ଆପଣମାନେ ଭାବି ଚିନ୍ତିକିରି ଦିଅନ୍ କି ତମେ ଫେକୁ ଚାଚାକେ ଦେବ ଭୋଟ କି ଯେ ଆପଣମାନଙ୍କର ଲାଗି ସ୍କିମ୍ ସତରେ ଆଣିକିନା ଦେଖଉଛନ୍ କାମ କରିକିନା ତାଙ୍କେ ଦବ।
ସେଥିଲାଗି ଆମେ ପ୍ରତିବାଦ କରୁଛୁ। କେନ୍ଦ୍ର ସରକାର ତୁରନ୍ତ ତାର ପ୍ରତ୍ୟାହାର କରନ୍ତୁ, ଦାବି ଦର ପ୍ରତ୍ୟାହାର କରନ୍ତୁ, ନଚେତ ଆଗାମୀ ଦିନରେ ଆମର ଲଢ଼େଇ ହେବ ବୋଲି ଆମେ ଶପଥ ନେଇଛୁ ଆଉ ଏଇଟା ଆମର ଜାରି ରହିବ।
ଏତ୍କି କହିକିନା ମୁଇଁ ଆଜି ସମସ୍ତଙ୍କୁ ଯଦି କାଣା ଭୁଲ ଚୁକ ହେଇଗଲା ବୋଲେ କ୍ଷମା ମାଗୁଛେ, କାହିଁକି
କେନ୍ଦ୍ର ସରକାର ନାରୀମାନଙ୍କ ପ୍ରତି କୋଉ ପ୍ରକାର ଇଏ ଦେଖୁଛି ବୋଲି ଆପଣ ଭାବୁଛନ୍ତି?
ସବୁବେଳେ ସେମାନେ ନାରୀମାନଙ୍କର ହାଣ୍ଡିଶାଳ ଉପରେ ତାଙ୍କର ନଜର ରହିଛି।
ଯେ ସତ୍ କହିବାର ମୌକା ଯଦି ଆମର ନବୀନ ସରକାର ପଛକେ ନାଇଁ କି?
ଆପଣ ଖାଲି ଗ୍ୟାସ ଦର କଥା କୁହନ୍ତୁନି, ଖାଇବା ତେଲ କଥା କୁହନ୍ତୁ।
ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଯେତେବେଳେ ରିଫାଇନ୍ ତେଲଟା ଥିଲା 2014 ମସିହାରେ 40 ଟଙ୍କା, 45 ଟଙ୍କା, କିନ୍ତୁ ଆଜି ତାର ଦର ହେଇଛି 180 ଟଙ୍କା, ମାନେ 45ରୁ 4 ଗୁଣ।
ବିଜୁ ଜନତା ଦଳ ଜିନ୍ଦାବାଦ! ବିଜୁ ମହିଳା ଜନତା ଦଳ ଜିନ୍ଦାବାଦ!
ଆପଣମାନେ ନିଜେ କଳନା କରିଥିବେ। ଆପଣମାନଙ୍କ ଘରେ ମଧ୍ୟ ମା ଭଉଣୀ ଅଛନ୍ତି, ଆପଣମାନଙ୍କର ମା ଭଉଣୀ ମଧ୍ୟ ଆପଣଙ୍କୁ ସେ ବିଷୟରେ କହୁଥିବେ ଆଉ
ଧନ୍ୟବାଦ।
ମୁଁ ବର୍ତ୍ତମାନ
ଅବଗତ କରାଉଥିବେ। ଆଜି ଆମେ ବାଧ୍ୟ ହେଇଛୁ, ଆଜି ଆମେ କାନ୍ଦୁଛୁ, ପ୍ରତ୍ୟେକ ମା କାନ୍ଦୁଛନ୍ତି।
ମମତା ଦାସ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ସଂକ୍ଷେପରେ ରଖିବେ।
କାରଣ ଗୋଟେ ମା ସନ୍ତୁଷ୍ଟ ହେଲେ ସବୁ ହେବନି। ଯେତେ ଗରିବ ଗରିବ ଧରଣର ମା ମାନେ ଅଛନ୍ତି, ଯେଉଁମାନଙ୍କ ପାଇଁ 40 ଟଙ୍କାରେ ତେଲ କିଣିବାକୁ ମାନେ ସକ୍ଷମ ହେଉନଥିଲା, ସେମାନେ ଆଜି 180 ଟଙ୍କା ଦେଇକି ତେଲ କିଣିବେ।
ବିଜେଡି ଜିନ୍ଦାବାଦ!
ଯେଉଁମାନଙ୍କ ପାଇଁ 300 ଟଙ୍କା କଷ୍ଟ ହେଉଥିଲା, ସେମାନେ ଆଜି 1000 ଟଙ୍କା ଦେଇକି ସିଲିଣ୍ଡର କିଣୁଛନ୍ତି।
ମୁଇଁ ଆଜି ଏତ୍କି କହିଲି, ଗୁଟେ ଜିନିଷ ସମସ୍ତେ ତ ସବୁ ପ୍ରକାର ଜିନିଷ କହିସାରିଲେ।
ସେଥିଲାଗି ଆମେ ଅତ୍ୟନ୍ତ ଦୁଃଖିତ ଆଉ ଆମେ କେନ୍ଦ୍ର ସରକାରଙ୍କ ପାଖରେ ଗୁହାର ଲଗାଉଛୁ ଯେ ଯଥାଶୀଘ୍ର ଗ୍ୟାସର ଦର ପ୍ରତ୍ୟାହାର କରନ୍ତୁ, ନହେଲେ ଆଗାମୀ ଦିନରେ ଆହୁରି କିଛି ବଡ଼
କେନ୍ଦ୍ର ସରକାରଙ୍କର ବିଜେପି ମୁଖ୍ୟମନ୍ତ୍ରୀରେ ଦୟା କି କୌଣସି ପ୍ରକାର ସ୍ନେହ ମମତା ନାଇଁନ, ଯେନ୍ଟା କି ସେ ଆଜି